ଶୀଘ୍ର ସରକାର ଗଠନ କରି ଦେଖାଅ, ଶରଦ ପାୱାରଙ୍କର ଖୋଲା ଚ୍ୟାଲେଞ୍ଜ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ। ତେବେ ଶରଦ ପାୱାରଙ୍କ ଏହି ଇଙ୍ଗିତ ମହାରାଷ୍ଟ୍ର ରାଜନୀତିକୁ ହଇଚଇ କରିଦେଇଛି। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପି ଓ ଶିବସେନା ମଧ୍ୟରେ ଲାଗି ରହିଥିବା ବିବାଦ ଛିଣ୍ଡୁ ନଥିବା ବେଳେ ଶିବସେନା ଏନ୍ସିପି ଓ କଂଗ୍ରେସ ସମର୍ଥନରେ ସରକାର ଗଠନ କରିବ ବୋଲି ଜୋରଦାର ଚର୍ଚ୍ଚା ହେଉଥିଲା। କିନ୍ତୁ ଏନ୍ସିପି ସୁପ୍ରିମୋ ଶରଦ ପାୱାର ଆଜି ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
इसके लिए जो नंबर चाहिए, वो नंबर आज तो इस समय तो हमारे पास नहीं है कि बीजेपी और उनके साथीदार, उनके पास नंबर है तो सरकार बनाने की जिम्मेदारी उनके पास है, उनके ऊपर है।
ଶିବସେନା ନେତା ସଞ୍ଜୟ ରାଉତଙ୍କୁ ସାକ୍ଷାତ କରିବାର କିଛି ଘଣ୍ଟା ପରେ ପାୱାର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଏନ୍ସିପି ମହାରାଷ୍ଟ୍ର ବିରୋଧୀ ଦଳରେ ହିଁ ରହିବ। ଶିବସେନା ଏବଂ ବିଜେପି ଦୀର୍ଘ 25 ବର୍ଷରୁ ଅଧିକ ଦିନ ଧରି ମେଣ୍ଟରେ ଅଛନ୍ତି। ଆଜି ନହେଲେ କାଲି ସେମାନେ ପୁଣି ଥରେ ଏକାଠି ହୋଇଯିବେ। ତେଣୁ ଏନ୍ସିପି ବିରୋଧୀ ଦଳରେ ହିଁ ରହିବ। ପାୱାର ମଧ୍ୟ ବିଜେପି ଓ ଶିବସେନାକୁ ଅନୁରୋଧ କରି ଲୋକମତକୁ ସମ୍ମାନ ଦେବା ପାଇଁ କହିଛନ୍ତି। ଶିବସେନା ସହ ମେଣ୍ଟ ହେବ ନାହିଁ ବୋଲି ସ୍ପଷ୍ଟ କରିବା ପରେ ପାୱାର ବିଜେପିକୁ ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ଚ୍ୟାଲେଞ୍ଜ କରିଛନ୍ତି। ପାୱାର କହିଛନ୍ତି, ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ରାଜନୈତିକ ପାଣ୍ଡିତ୍ୟର ପରୀକ୍ଷା କରିବାକୁ ଚାହାନ୍ତି। ନିର୍ବାଚନର ଫଳାଫଳ ଆସିବାର 2 ସପ୍ତାହ ବିତି ଯାଇଥିଲେ ମଧ୍ୟ ମହାରାଷ୍ଟ୍ର ସରକାର ଗଠନ ହୋଇପାରୁନଥିବାରୁ ପାୱାର ଏହି ମର୍ମରେ କହିଛନ୍ତି, ସେ ମହାରାଷ୍ଟ୍ର ରାଜନୀତି ସଂକ୍ରାନ୍ତରେ ଶାହାଙ୍କ ଦକ୍ଷତା ଦେଖିବାକୁ ଚାହାନ୍ତି।